ମା କଥା ନ ମାନିଲେ ଶେଷରେ ହଇରାଣ ହିଁ ହେବାକୁ ହେଇଥାଏ। ସେ ବିଷୟରେ ଏକ କାହାଣୀ। କାହାଣୀ ତୁ ଥା ମୁଁ ଯାଉଛି ରୁଷି।
ମୁଁ ସୁଶାନ୍ତ, କାହାଣୀ ସହିତ ଆପଣମାନଙ୍କ ପାଖରେ। କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଜଙ୍ଗଲ ପାଖ ଗାଁରେ ଛେଳିଟିଏ ତା ଛୁଆ ସହିତ ରହୁଥାଏ। ଛୁଆଟି ଭାରି ଚଗଲା ଥିଲା, ମା କଥା ଜମା ଶୁଣେନି। ମା ଛେଳିଟି ନିତି ତାର ଛୁଆଟିକୁ ବୁଝାଉଥାଏ, ଧନରେ, ମୋ କଥା ମାନିବୁ, ଏକୁଟିଆ କେବେ ବି କୁଆଡେ ବାହାରେ ବୁଲିବୁନି। ଆଜିକାଲି ବେଳକାଳ ଯାହା ହେଲାଣି କିଛି ବି କହିହେବନି ରେ। ତୁ ତ କୁନିଟାଏ, ଦୁନିଆକୁ ଠିକ ସେ ଚିହ୍ନିନୁ। ଯଦି ଏକୁଟିଆ ବାହାରେ ବୁଲୁ ବୁଲୁ ଗଧିଆ କି ବିଲୁଆ ହାବୁଡ଼ରେ ପଡ଼ିଯିବୁ, ତେବେ ବୁଦ୍ଧି ବଣା ହେଇଯିବ ରେ। ତୋର ଯଦି କିଛି ହୋଇଯାଏ ମୁଁ କେମିତି ବଞ୍ଚିବି କହିଲୁ? କୁନି ଛେଳିଟି ମା କଥା ସବୁ ଶୁଣେ। ମା କୋଳରେ ଶୋଇ ରହି ଗେହ୍ଲା ହୋଇ ସବୁ ଶୁଣେ, ଆଉ ସବୁଥର ପରି ଶେଷକୁ ସବୁ ଭୁଲିଯାଏ। ଦିନକର କଥା, ସକାଳ ପହରୁ ଛୁଆ ଛେଳିଟି ରୁଷି ବସିଛି। ତାର ଏକା ଜିଦ୍, ସେ ବି ଏକା ଏକା ଜଙ୍ଗଲ ବୁଲିବ। ତା ସାଥୀ ହରିଣ ତ ପୁଣି ଏକା ଏକା ବୁଲୁଛି, ସେ କଣ ପାଇଁ ବୁଲିବନି ଯେ? ମା ଛେଳିଟି କେତେ ବୁଝାଉଛି, ବାବୁରେ, ହରିଣ ପରା ତୋଠୁ ବୟସରେ ବଡ଼ ଆଉ ବଳୁଆ, କିଛି ବିପଦ ଆସିଲେ ଏକା ଡିଆଁରେ ଛୁ ମାରିବ। ତୁ ପରା ଛୁଆଟାଏ, ଯଦି କିଛି ବିପଦ ଆସେ କଣ କରିବୁ କହିଲୁ? ମାର ହଜାର ବାରଣ ପରେ ବି ଛୁଆ ଛେଳିଟି ସେଦିନ କିଛି ଶୁଣିଲାନି। ମା ଉପରେ ରୁଷି କାନ୍ଦି କାନ୍ଦି ଛେଳି ଛୁଆଟି ଶୋଇପଡ଼ିଲା। ଶୋଇ ରହି ଛୁଆ ଛେଳିଟି ଏକ ସପନ ଦେଖିଲା। ମା ପାଖରୁ ରାଗି ମା ଉପରେ ରୁଷି ଛେଳି ଛୁଆଟି ମାକୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଛି। ସେ ସେଠାରେ ଏକା ଏକା ବୁଲୁଛି, ଏକା ଏକା ଡେଇଁ ଡେଇଁ ଜଙ୍ଗଲ ଭିତରେ ଖେଳୁଛି। ତାକୁ ବହୁତ ମଜା ଲାଗୁଥାଏ। ଏହିପରି ଭାବରେ ସେ ବୁଲି ବୁଲି ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ଏଥର ତାକୁ ଭୋକ ଲାଗିବାରୁ ସେ କଅଁଳ ଘାସ ପତ୍ର କିଛି ଖାଇଲା। ବାଃ, ଭାରି ସୁଆଦ ତ ଏ ଘାସ ପତ୍ର। ମନ ଭରି ଜଙ୍ଗଲରେ ଛେଳି ଛୁଆଟି ଘାସ ପତ୍ର ଚରିଲା। କିଛି ସମୟ ପରେ ଛେଳି ଛୁଆଟିକୁ ଶୋଷ ଲାଗିଲା। ଏଥର ସେ ଜଙ୍ଗଲରେ ପାଣି ଖୋଜିବାରେ ଲାଗିଲା। ହେଲେ ତାକୁ କେଉଁଠି ବି ପାଣି ମିଳିଲାନି। ସେ ପାଣି ଖୋଜି ଖୋଜି ଶେଷରେ ନିରାଶ ହେଲା। ଏହି ସମୟରେ କାହାର ରଡିରେ ଛେଳି ଛୁଆଟି ପଛକୁ ବୁଲି ଚାହିଁଲା। ସେ ଏ କଣ ଦେଖୁଛି? ଇଏରେ ଇଏ, ଏ ଜୀବକୁ ତ ସେ କେବେ ବି ଦେଖିନି। ଛେଳି ଛୁଆଟି ବହୁତ ଡରିଗଲା। ଏଥର ସେ ଜୀବଟି କହିଲା, ମୁଁ ଗଧିଆ, ଆଜି ତତେ ଖାଇ ମୋ ଭୋକ ଦୂର କରିବି। ଏତେ ଦିନ ପରେ କଅଁଳ ମାଉଁସ ଟିକେ ଖାଇବାକୁ ସୁଯୋଗ ମିଳିଛି। ଛେଳି ଛୁଆଟି ଏତିକ ଶୁଣି ଡରରେ ଥରିବାକୁ ଲାଗିଲା। ତାର ତା ମା କଥା ବହୁତ ମନେ ପଡ଼ିଲା। ସେ ଭାବିଲା, ମା ସତ କହୁଥିଲା, ମୁଁ କଣ ପାଇଁ ମା କଥା ମାନୁନଥିଲି ଯେ? ମା ଉପରେ ରାଗି ରୁଷି କରି କାହିଁକି ଘରୁ ଚାଲି ଆସୁଥିଲି ଯେ? ଗଧିଆ ପୁଣି କହିଲା, ଭୋକରେ ମୋ ପେଟ ଜଳୁଛି, ଏବେ ତୋ ସୁଆଦିଆ ମାଉଁସ ଖାଇ ମୋ ଭୋକ ଦୂରେଇବି। ଛେଳି ଛୁଆଟି ଯେତେ କାନ୍ଦି କାନ୍ଦି ଗୁହାରି କଲେ ବି ଗଧିଆ କିଛି ଶୁଣିଲାନି। ଶେଷରେ କୁଦାଟାଏ ମାରିଲା ଯେ ଛେଳି ଛୁଆ ଉପରକୁ, ତଣ୍ଟି ଚିପି ରକତ ପିଇଗଲା। ରଡିଟାଇ କରି ଛେଳି ଛୁଆଟି ନିଦରୁ ଉଠି ପଡ଼ିଲା।
କାନ୍ଦି କାନ୍ଦି ମାକୁ ଡାକିବାରେ ଲାଗିଲା। ମା ଛେଳି ପାଖକୁ ଆସି ଦେଖେ ତ ତା ଛୁଆ ଥରି ଥରି କାନ୍ଦୁଛି। ମାକୁ ପାଖରେ ପାଇ ଜାବୁଡ଼ି ଧରି ସପନ କଥା ଗୋଟି ଗୋଟି କରି କହିଗଲା ଛୁଆ ଛେଳିଟି। ଶେଷରେ ମାକୁ କହିଲା, ମୁଁ ଆଉ କେବେ ବି ଦୁଷ୍ଟ ହେବିନି ମା, ତୋ କଥା ଏଥର ସବୁବେଳେ ମାନିବି, କେବେ ବି ରୁଷିବିନି, ଟିକିଏ ବି ଅଝଟ ହେବିନି, ଏଥର ମୁଁ ସୁନା ହୋଇଯିବି। ସେଇଦିନଠୁ ଛେଳି ଛୁଆଟି ମା କଥା ମାନିଲା।
ଛେଳି ଛୁଆଟି ଏହାପରେ ସୁନା ହୋଇଗଲା।